ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ମାନେ ଆଖି ଟିକେ ଲାଗିଯାଇଥିଲା କହିବାକୁ ଗଲେ, କିନ୍ତୁ ଯାଉ ଆଲାରାମ୍ ଦେଇଥିଲି ବୋଲି ଟାଇମ୍ରେ ଉଠିଗଲି। ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ବାକି ଯାହା ବି କାମ ଥିଲା ତାକୁ ସବୁ ସାରି ଦେଇକି ଏବେ ପଳେଇ ଆସିଲିଣି ପୂଜା ହେରିକା ବସେଇ ଦେବାକୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ପୂଜା ହେରିକା ବସେଇଦେବା। ଥଣ୍ଡା ଆଜ୍ଞା କହିବାକୁ ଗଲେ ପୁରା ମାନେ ବାଘ ଶୀତ ଆଜି ଯେମିତି ପୁରା ଲାଗୁଛି ପୁରା, ମାନେ କହିବାକୁ ଗଲେ ଆର ଗୁରୁବାର ଟିକେ ଟିକେ ଲାଗୁଥିଲା, ଏ ଗୁରୁବାରଟା ପୁରା ଲାଗୁଛି ଇଏ କରିକି। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଛି। ଶାଢ଼ୀଟା ଟିକେ ଖାଲି ଏ ଜାଗା ଟିକେ ଭାଙ୍ଗ କରିକି ପିନ୍ଧିନି, ଆଉ ମାନେ ଠିକ୍ସେ ପିନ୍ଧିଛି, ଖାଲି ଏଥି ଜାଗାଟା ଆଉ ଇଏ କରିନି। ମୁଁ ଖାଲି ଇଏ ଟିକେ ଉଠି ଯାଆନ୍ତୁ, ପୂଜା ହେରିକା ବସେଇ ଦେଇକି ସବୁ କାମ ହେରିକା ସରିଲା ପରେ ତାପରେ ଟିକେ ଫ୍ରି ହେଇଗଲା ପରେ ଆରାମସେ ଇଏ କରିବି। କିନ୍ତୁ ମୁଁ କହିଲି ନାଇଁ, ଆଉ ପୂଜା କରିବ ମାନେ ଆରି ଭିତରେ ଯାହା ଯେତିକି ଇଏ କରିବାର ଅଛି, କାହିଁକିନା ଆଉ ଡେରି ହେଇଗଲା ପରେ ହେବନି, କାହିଁକିନା ଆଜି ଅଳ୍ପ ସମୟ ପାଇଁ ମୁହୂର୍ତ୍ତ ଅଛି, ଯେହେତୁ ଆଜି ପୂର୍ଣ୍ଣିମାଟା ରହୁଛି। ତ ଏମିତି ହେଉଛି ଜିନିଷ। ଶୀତ ଲାଗୁଛି, ସେଥିପାଇଁ ମୁଁ ଘୋଡ଼େଇ ବି ହେଉନି। ଶାଲ୍ ହେରିକା ଅଛି, ଧୁଆ ଧୁଇ ହେଇକି ସବୁ ଅଛି, କିନ୍ତୁ ମୁଁ କହିଲି ନା, ଏସବୁ ଜିନିଷ ତ ଆଉ ମାନେ କ'ଣ କହିଲେ ପିନ୍ଧିକି ତ ନୁହଁ, ଖାଲି ଶାଢ଼ୀଟା ଇଏ କରିଦିଅନ୍ତୁ, ମାନେ ପିନ୍ଧିଦେଇକି ଆରାମସେ ପୂଜା ହେରିକା ସରିଗଲା ପରେ ତାପରେ ଯାଇକି ବାକି ଯେଉଁ ସବୁ କଥା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ମାଆଙ୍କର ଯେହେତୁ ଆଗମନ, ପୂଜା ହେରିକା ସବୁ ବସେଇକି ଆରମ୍ଭ କରିଦେବା। ଆଉ ଯେତିକି ଯାହା ହେଇପାରିବ ମାନେ କରିଛି ଆରେଞ୍ଜମେଣ୍ଟ, ତାରି ଭିତରେ ହିଁ ସବୁ ପୂଜା ହେରିକା ବସେଇବି। ଚାଲନ୍ତୁ। ଆଉ ଏଇନା ତ କହିବାକୁ ଗଲେ ଆପଣମାନଙ୍କ ତ ମାନେ ଓଡ଼ିଶାର ତ ପୂଜା ତ ଅଲରେଡ଼ି ବସିଲାଣି। ଘରେ ଏଇନା କଥା ହେଉଥିଲି, ମମି ପୁରା ପୂଜା ହେରିକା ବସିଲାଣି। ଆଖି ଦେଖି ଜାଣିପାରୁଥିବେ ନିଦ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ମୁଁ କହିଲି କେମିତି ମାନେ ସବୁ ପୂଜା ସାରିକି ରୋଷେଇ ସାରିଦେଲା ପରେ ଅଧଘଣ୍ଟା ଟିକେ ରେଷ୍ଟ ନେଇଗଲେ ଯାଇକି ଭଲ ଲାଗିବ। ହଉ, ଲେଟ୍ କରିବାନି, ପୂଜା ଆରମ୍ଭ କରିବା। ଏବେ ସକାଳରୁ ବର୍ତ୍ତମାନ ପୂଜା ସବୁ ସରିଗଲା, ମା ଭଲରେ ଭଲରେ ବସିଗଲେ। ଯାହା ହଉ, ସତ କଥା ପୂଜା ସମୟରେ ଜଣାପଡ଼ିବନି କି ମାନେ କେତେବେଳେ କେଉଁ ମାନେ କେଉଁଠି ଯେତେ ଜଲ୍ଦି ମାନେ ସରିଯିବ ଆଉ ଇଏ ନୁହଁ। ମାନେ ଯାହା ହଉ ରାତିରେ ସବୁ ରେଡ଼ି କରିକି ରଖିଥିଲି ବୋଲି ସକାଳକୁ ମୋତେ ଇଜି ହେଇଗଲା। ମାନେ ହାତ ପାଖରେ ହିଁ ସବୁ ଜିନିଷ, ଖାଲି ମାଆଙ୍କୁ ସ୍ଥାପନା ହିଁ କରିବାର ଥିଲା। ତ ସରିଲା ଏବେ ସକାଳର ବର୍ତ୍ତମାନ ଭୋଗଟା ବର୍ତ୍ତମାନ କରିନେଲି। ଏବେ ଯାଉଛି ପିଠା ଟିକେ କରିକି ପୂଜା କରିନେବି। ଆଉ ରୋଷେଇ ଆଉ ମାନେ କ'ଣ କହିଲେ କରିହେବନି, କଲେ ବି ପୁଣି ଠାକୁରଙ୍କୁ ମାନେ ପାଖରେ ଇଏ କରିହେବନି। ଟାଇମ୍ ବହୁତ ବର୍ତ୍ତମାନ ସର୍ଟେଜ୍। ଯେତିକି ଯାହା ହେଇପାରିଲା ଆଜ୍ଞା ମାଆଙ୍କ ପାଖରେ, ଆଉ ଏତିକି ଖାଲି ମା ମାନେ ମାଆଙ୍କୁ ହିଁ କହିଲି। ଆଉ ଆଜି ଯେହେତୁ ଅଳ୍ପ ସମୟ ଅଛି, ଆଉ ବେଶୀ ଆଉ କିଛି ବି କରିହେବନି, ଯେତିକି ଯାହା ହେଇପାରିଲା ମୋ ଦ୍ୱାରା ମା ଆପଣ ଗ୍ରହଣ ହିଁ କରନ୍ତୁ। ଆଉ କ'ଣ କହିବି କହୁନାହାନ୍ତି। ତ ଏମିତି ସବୁ ଜିନିଷ ପୂଜା ବି ମାନେ ଦେଖିଲେ କେତେ ମାନେ ଏତେ ଜଲ୍ଦି ହେଇଛି କି ମୁଁ ଆଉ କ'ଣ କହିବି। ତ ଆପଣମାନଙ୍କର ଆଜି ପୂଜା କେମିତି କ'ଣ ସବୁ କଲେଣି ତ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ପିଠା ହେରିକା ରେଡ଼ି କରିବା। ମୁଁ ଚକୁଳି ପିଠା ହେରିକା ରେଡ଼ି କରି ପୂଜା କରିବା ପାଇଁ ପୋଡ଼ ପିଠା ପାଇଁ ଟାଇମ୍ ଲାଗିବ, କାରଣ ଏ ତ ସବୁ ସକାଳୁ ହିଁ ହେବ। ଆଉ ଟାଇମ୍ ଆସିଗଲାଣି 7:15, ତାପରେ ପୁଣି ମୋତେ ଟିଫିନ୍ ବି କରିବାର ଅଛି।